ୟୁଟ୍ୟୁବ୍ ଚ୍ୟାନେଲ୍ ରଫାତା ତରଫରୁ ଆପଣମାନଙ୍କୁ ନମସ୍କାର। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 6 ଏବଂ ପାର୍ଟ VI video ଏଟା, ତେଣୁ ତୁମେମାନେ ଦେଖିବାକୁ ଜମା ଭୁଲିବ ନାହିଁ। ଆଗକୁ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ତାକୁ ନୋଟ୍ କରିବ। ତାହେଲେ ଆମେ ଯିବା ସେଇ ଆମର ଯେଉଁ ଅନୁଶୀଳନୀ 6 ପାର୍ଟ VI class IX ବୀଜଗଣିତର ନବମ ଶ୍ରେଣୀ। ସେ ଦେଇଛି 9 ନମ୍ବର, ମୁଁ 8 ନମ୍ବର ଯାକେ ପିଲେ କରିଥିଲି। ତେଣୁ ନମ୍ବର 9 ଦେଖ। ନମ୍ବର 9 ଦେଇଛି ABCD ସମାନୁପାତୀ ହେଲେ, ABCD ପିଲେ କ'ଣ ହେଲେ? ସମାନୁପାତୀ ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ। ସେ କହିଛି ABCD ସମାନୁପାତୀ। ତେଣୁ ତମେ ଜାଣିଛ ପିଲେ ସମାନୁପାତୀ କ'ଣ ନା, ସମାନୁପାତୀ ହେଲେ ଦେଖ A by B is equal to C by D। ABCD ଯଦି ସମାନୁପାତୀ ହୁଏ ତମେ ଜାଣିଛ A by B is equal to C by D। ତେଣୁ ଆମର କେତେ ହେବ ଏଠି ମନେ ରଖ, ଖାଲି ସମାନୁପାତୀ ଦେଇଛି। ତେଣୁ ସମାନୁପାତୀ ଦେଲେ ମୁଁ ତମକୁ କହିଛି ତମେ ସବୁବେଳେ ଗୋଟିଏ ସ୍ଥିରାଙ୍କ ବା କେ ଗୁଣିବ। ଯଦି କ୍ରମିକ ସମାନୁପାତ ଦେଇଥିବ ତାହେଲେ ତାକୁ ଅଲଗା ପ୍ରୋସିଜିଅରରେ କରିବ। ତେଣୁ ଆମେ ଆକୁ ଧରିବା ଲେଟ୍ ବା ମନେ କର A by B C by D is equal to K। ତେଣୁ ମୁଁ ଆଉ ଥରେ ତୁମକୁ ମନେ ପକାଇ ଦେଉଛି ପିଲେ, ବାରମ୍ବାର ଯଦି ସମାନୁପାତି ଦେଇଥିବ ଆମେ କେ କନଷ୍ଟାଣ୍ଟ ଧରିକି ସେ ଅଙ୍କଟିକୁ ସମାଧାନ କରିବା। ଯଦି ସମାନୁପାତି ନ ଦେଇଥିବ, କ୍ରମିକ ସମାନୁପାତ ଦେଇଥିବ, ତାହେଲେ ସେ ଅଙ୍କଟିକୁ ଅଲଗା ପ୍ରକାର ସମାଧାନ କରିବା। ତାହେଲେ ଦେଖ ପିଲେ, A by B is equal to K, ତେଣୁ A is equal to BK। ପିଲେ ବୁଝିଲ? ସେମିତି C by D is equal to K, C is equal to DK, C is equal to କ'ଣ? DK। ଆମକୁ ଦେଇଛି ପ୍ରମାଣ କରିବାକୁ କ'ଣ ପିଲେ? PA plus QC, ପ୍ରଥମେ PA plus QC divided by PB plus QD, PB plus QD। ମୁଁ ପିଲେ ପ୍ରଶ୍ନ ଲେଖୁନି, ଏକାଥରେ ଡାଇରେକ୍ଟ ଉତ୍ତର କରୁଛି। ତେଣୁ ଆମର ଏଇଟା ନେବା LHS side. କେଉଁ ସାଇଡ୍ ନେବା ପିଲେ? LHS। ଆମକୁ ଦେଇଛି ପ୍ରମାଣ କରିବାକୁ, ତେଣୁ ଆମେ LHS side ନେବା ଯେତିକି ହେବ, RHS side ନେବା ସେତିକି ହେବ। ତାହେଲେ ଦେଖ, ପି ରହିଲା ପିଲେ, ଏ ଜାଗାରେ ମୁଁ ମୂଲ୍ୟ ବସେଇବି କେତେ? BK। ତେଣୁ ପି ରହିଲା, ଏ ଜାଗାରେ ମୂଲ୍ୟ ବସେଇଲି BK। ସେମିତି କ୍ୟୁ ରହିଲା, ସି ଜାଗାରେ କେତେ ମୂଲ୍ୟ ବସେଇ ପିଲେ? DK। ମନେ ରଖିଲ, ସି ଜାଗାରେ କେତେ ବସେଇଲି? DK। ତେଣୁ ଆମର ପି ଏ ହେଲା PBK, Q C ଜାଗାରେ ବସେଇଲି ପିଲେ କେତେ? DK। ତେଣୁ ସି ଜାଗାରେ ଯେତେବେଳେ DK ବସେଇଲି QDK ହେଇଗଲା। ତେଣୁ ଆମର ଆଉ ରହିଲା କେତେ ପିଲେ ଦେଖ, PB plus QD। ନିଶ୍ଚିତ ଭାବେ ତମେ ଏଇଟା ସହଜ ଲାଗିବ, କିଛି ଅସୁବିଧା ନାହିଁ, ବହୁତ ସହଜ ଅଙ୍କ। କେ କମନ୍ ନେବ। ଅନୁପାତ ଗୋଟିଏ ପିଲେ ସାଧାରଣ ଅଙ୍କ। ଯେତେବେଳେ ଦୁଇ ଅଂଶକର ଆମେ ଅନୁପାତ ବାହାର କରୁଛେ, ସେତେବେଳେ ଅନୁପାତ ମାନେ ଦୁଇଟି ରାଶିକୁ ଆମେ ଭାଗ କରିବା। 2:4 ମାନେ 2 ବିଭକ୍ତକ 4, ଜଣଙ୍କର 2 ଅଂଶ ହେଲେ ଆଉ ଜଣଙ୍କର 4 ଅଂଶ। ତେଣୁ କିଛି ବହୁତ ସହଜ। ତେଣୁ ମୁଁ ଅନୁପାତ ସମାନୁପାତର ଯେଉଁ ସୂତ୍ର ଗୁଡ଼ିକ ପ୍ରଥମେ ମନେ ରଖିବ, ତାପରେ ଅଙ୍କ ଇଏ ସଲ୍ୟୁସନ୍ କରିବ। ଅଙ୍କ ସଲ୍ୟୁସନ୍ କଲେ ବହୁତ ସହଜ ଲାଗିବ। କେ କମନ୍ ନେଲି, PB plus QD ରହିଲା ପିଲେ, ଡିଭାଇଡେଡ଼ ବାଇ ଏଠି PB plus କୋଉଠି QD। PB plus QD, QD କଟିଗଲା, ଆଉ ରହିଲା କେ। ତାପରେ ଆମେ RHS side କରିବା ପିଲେ। RHS ସାଇଡ଼୍ଟା କ'ଣ ଦେଇଛି? RHS ଆମକୁ ଦେଇଛି MA plus NC, MA plus NC ପିଲେ। RHS side ଆମକୁ MA plus NC divided by MB plus ND, MB plus ND ଦେଇଛି ଆମକୁ। ତାହେଲେ ଆମେ କେମିତି ବସେଇବା ଦେଖ, ଏମ୍ ରହିଲା, ଏ ଜାଗାରେ କେତେ ବସେଇବା? ସେଇ ବିକେ। ସେମିତି ଏନ୍ ରହିଲା, ସି ଜାଗାରେ କେତେ ମୂଲ୍ୟ ବସେଇବା ପିଲେ? DK divided by MB plus ND, MB plus ND। K common ନେଲେ ଆଉ ରହିବ MB plus ND divided by MB plus ND।
ତାହେଲେ MB plus ND କଟିଗଲା, ଆଉ ରହିଲା କେ। ତେଣୁ LHS is equal to RHS proof. ତେଣୁ ତୁମକୁ ଆଉ ଥରେ ପିଲେ ମନେ ପକାଉଛି, ଯେତେବେଳେ ସମାନୁପାତି ଦେଇଥିବ ଆମେ ସେତେବେଳେ ଗୋଟିଏ କେ ସ୍ଥିରାଙ୍କ ଧରି ଅଙ୍କଟିକୁ ସଲ୍ୟୁସନ୍ କଲେ ବହୁତ ସୁବିଧା ଏବଂ ସହଜ ଏବଂ ସରଳ ହେବ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଆଉ ଗୋଟିଏ କଥା ମୁଁ ସବୁବେଳେ ବାରମ୍ବାର କହିଛି, ଅଧ୍ୟୟନ କର। ଅଧ୍ୟୟନ ଗୋଟିଏ ସାଧନା କାର୍ଯ୍ୟ, ତାକୁ ଧୈର୍ଯ୍ୟର ସହ ତମକୁ ପଢ଼ିବାକୁ ପଡ଼ିବ, ମନକୁ ଆୟତ୍ତ କରିବାକୁ ପଡ଼ିବ। ତାପରେ ଆମେ ନମ୍ବର 2 ଆଇକୁ ଯିବା। ଦେଖ, 2 I କ'ଣ ଦେଇଛି? 3a plus 4b। ଦେଖ ପିଲେ, 2 IT ଆମର କ'ଣ ଦେଇଛି? ସମସ୍ତେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଯଦି ଅଙ୍କ କଷୁ କଷୁ କେଉଁଠି ମିଷ୍ଟେକ୍ ରହିଯାଇଥାଏ, ତାହେଲେ ତମମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଅଙ୍କଟିକୁ ସଲ୍ୟୁସନ୍ କରିବାକୁ, ପୂର୍ଣ୍ଣସ୍ଥ ସଲ୍ୟୁସନ୍ କରିବାକୁ ଚେଷ୍ଟା କରିବି ପିଲେ। ତାପରେ ଦେଖ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ରଫ୍ ଖାତା ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ କିପରି ଘରେ ରହି ପାଠ ପଢ଼ିବେ, ସେଥିପାଇଁ ଆମେ ଅନବରତ ଉଦ୍ୟମ କରୁଛୁ। ତେଣୁ ଆମର ଆଉ କୌଣସି ଉଦ୍ଦେଶ୍ୟ ନାହିଁ ପିଲେ। ଗୋଟିଏ କଥା ହେଲା, ତମେମାନେ ଯଦି ଏଇ ରଫ୍ ଖାତା ଚ୍ୟାନେଲକୁ, ବହୁତ ପିଲା କହୁଛନ୍ତି, ସାର୍ ଆମେ ଟ୍ୟୁସନ୍ ହେଉନୁ ଆଉ ଏଇ ମୋବାଇଲରୁ ଦେଖି ପଢ଼ୁଛୁ। ତେଣୁ ବହୁତ ଭଲ କଥା। ତେଣୁ ମୋବାଇଲ ଦେଖି ପଢ଼ିବା ଗୋଟିଏ ସ୍ୱତନ୍ତ୍ର ମନୋଭାବ ଦରକାର, ସେଥିପାଇଁ ମନକୁ ଆୟତ୍ତ କରିବା ଦରକାର। ଯେଉଁ ପିଲା ମନ ଉପରେ ଯାହାର ଆୟତ୍ତ ଅଛି, ସେ ହିଁ ପିଲା ମୋବାଇଲରୁ ଦେଖି ପାଠ ପଢ଼ିପାରିବ। ସେଥିପାଇଁ ଆମେ ସିରିଏଲି ମୋବାଇଲ ଗୁଡ଼ିକରେ ଛାଡ଼ୁଛୁ। ତାହେଲେ ଦେଖ, ତମେ 2 I ଦେଖ, 3a plus 4b, 9 number 2 I ଆମର ସେ ଦେଇଥିଲା ପିଲେ। ଆଉ ଥରେ ମୁଁ ମନେ ପକେଇ ଦେଉଛି, a by b is equal to c by d is equal to k। ସେହିପରି କରିବା, ସେ ଗୋଟିଏ ଅଙ୍କ ତ ଆଉ କ'ଣ। ତେଣୁ a by b is equal to k, ତାହେଲେ ଏ is equal to କେତେ? ବି କେ। ସେମିତି c by d is equal to k, c is equal to କେତେ? D କେ। ତାହେଲେ ଆମର 2 I କ'ଣ ଦେଇଛି ନା 3a plus 4b, 3a plus 4b divided by 3c plus 4d, 3c plus କ'ଣ 4d, LHS side ପିଲେ। ତାହେଲେ 3a, 3a ଜାଗାରେ କେତେ ବସେଇବା? BK plus 4b। ସେମିତି 3c, C ଜାଗାରେ କେତେ ବସେଇବା ପିଲେ? DK plus 4d। ପିଲେ ବୁଝିପାରିଲ? ତାହେଲେ ନିଶ୍ଚିତ ଭାବେ ମୁଁ ବି କମନ୍ ନେବି, 3k plus 4। ପିଲେ ଦେଖ, 3k plus 4 divided by ଏଠି ପିଲେ ଡି କମନ୍ ନେଲେ 3k plus 4। ତାହେଲେ ଦେଖ, 3k plus 4, 3k plus 4 କଟିଗଲେ, ଆଉ ରହିଲା b by d, LHS। ତାପରେ ମୁଁ RHS କୁ ଯିବି। ଦେଖ, RHS side କ'ଣ ଦେଇଛି? RHS side ଦେଇଛି a square plus b square root over, a square plus b square କ'ଣ ପିଲେ root over divided by c square plus d square root over ହେଲା। ତାହେଲେ ପିଲେ ଏ ଜାଗାରେ କେତେ ବସେଇବି? ଏ ଜାଗାରେ ବସେଇବି କେତେ? ବିକେର whole square plus b square, c ଜାଗାରେ ବସେଇବି ଡିକେର whole square plus d square ର ରୁଟ୍ ଓଭର। ତାହେଲେ b square k square plus b square, ସେମିତି d square k square plus d square, b square common ଗଲେ ପିଲେ ଏଟା ରୁଟ୍ ଓଭର, ଏଇଟା ବି root over, b square common ଗଲେ କେ ସ୍କୋୟାର ପ୍ଲସ୍ 1, ସେମିତି ଡି ସ୍କୋୟାର କମନ୍ ଗଲେ k square plus 1, k square plus 1, k square plus 1 କଟିଗଲେ ଆଉ ରହିଲା b square by b square root over divided by d square root over ବା ବି ବାଇ ଡି। ତେଣୁ ଦେଖ, LHS ବାହାରିଥିଲା b by d, RHS ମଧ୍ୟ ବି ବାଇ ଡି ବାହାରିଲା। ତାହେଲେ ଠିକ୍ ଅଛି ପିଲେ, LHS is equal to RHS। ପିଲେ ଦେଖ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ।
ଅଙ୍କ ଗୁଡ଼ିକ ଅନୁପାତ ସମାନୁପାତ ଅଙ୍କ ବହୁତ ସହଜ। ଯଦି ସମାନୁପାତ ଦେଇଥିବ, ଆମେ କେ ଧରିକି ଅଙ୍କଟିକୁ ସମାଧାନ କରିବା। ଯଦି ଖାଲି କ୍ରମିକ ସମାନୁପାତ ଦେଇଥିବ, ତାହେଲେ ତାକୁ ଆମେ a by b is equal to b by c, b square is equal to a c ଧରିକି ଅଙ୍କଟିକୁ ସଲ୍ୟୁସନ୍ କରିବା। ତାପରେ ଆସିବା 3 ଆଇକୁ। ଦେଖ, 3 I ପିଲେ ଦେଖ, ଏଇଟା ଆମର ତ ଦେଇଛି, ଆଇରେ ଯାହା ଦେଇଛି, ଏ ଆଉ ବି ସି ର ଡି ର ମୂଲ୍ୟ ପାଇଛ, ତେଣୁ ମୁଁ ଆଉ ଲେଖୁନି। ତା ପରବର୍ତ୍ତୀ ନମ୍ବରଟିକୁ ଆମେ କରିବାକୁ ଯିବା। ତାହେଲେ ଆମକୁ ଦେଇଛି କ'ଣ ପିଲେ? ଦେଖ, 3 IT ଦେଇଛି b square by d square 3 I ପିଲେ। 9 number 3 I, LHS b square by d square, b square by d square। ପିଲେ, ବି ର ମୂଲ୍ୟ ଯାଏ, ଡି ର ମୂଲ୍ୟ ଏଟା ରହିଲା। RHS ସାଇଡ୍ଟା ଦେଖିବା। RHS side କେତେ ଦେଇଛି? A square plus b square divided by c square plus d square। ତାହେଲେ ପିଲେ ଦେଖ, ଏ ଜାଗାରେ କେତେ ବସେଇବି? ବିକେର whole square plus b square। C ଜାଗାରେ କେତେ ବସେଇବି? ଡିକେର whole square plus d square। ତାହେଲେ କେତେ ପିଲେ ହବ ଦେଖ, b square k square plus b square divided by d square k square plus d square। ତାହେଲେ ବି ସ୍କୋୟାର ପିଲେ କମନ୍ ଗଲେ ଆଉ କେତେ ରହିବ? K square plus one। K d square d square ଅଛି ପିଲେ, ଡି ସ୍କୋୟାର କମନ୍ ଯିବ, କମନ୍ ଯାଉଛି, ବୁଝିପାରୁଛ ତ? କମନ୍ ସାଧାରଣ କଥା, ଆଲଜେବ୍ରାର ଗୋଟେ ନିୟମ ପ୍ରକ୍ରିୟା, ସେ କେମିତି କମନ୍ ଯିବ ମୁଁ ଉତ୍ପାଦୀକରଣରେ ଶିଖେଇଛି। ଡି ସ୍କୋୟାର କମନ୍ ଗଲେ କେ ସ୍କୋୟାର ପ୍ଲସ୍ ୱାନ୍। ତାହେଲେ k square plus one, k square plus one କଟିଗଲେ b square by d square। LHS is equal to RHS। ପିଲେ ମନେ ରଖିଲ? ତା ପରବର୍ତ୍ତୀ ଆଇଭିକୁ ଯିବା। ଦେଖ, ଆଇଭି କ'ଣ ଦେଇଛି ଦେଖ ପିଲେ। ସମସ୍ତେ ମୁଁ କହିଛି ଭିଡ଼ିଓକୁ ଦେଖିବ, ତେଣୁ ମୋବାଇଲରେ ପଢ଼ିବା ଗୋଟେ ଭିନ୍ନ ଧରଣର ମେଥଡ଼। ଧର ଅଙ୍କ ଦେଖୁଛ, ଗୁରୁଙ୍କ ପାଖରେ ଅଙ୍କ କରୁଛ, ନ ବୁଝିପାରୁଛ, ଆସି ଭିଡ଼ିଓଟିକୁ ଦେଖିବ, ବାରମ୍ବାର ନୋଟ୍ କରିବ। କୌଣସି ଗୁରୁଙ୍କୁ ପିଲେ ଜୀବନରେ ଜମା ଅସମ୍ମାନ କରିବ ନାହିଁ। ଯେ ଗୁରୁ ହୁଅନ୍ତୁ, ତାକୁ ଯଥାସମ୍ଭବ ସମ୍ମାନ ଦେଇ ଶିଖିବ। ତାପରେ ଦେଖ, ଆମେ ଆଇଭିକୁ ଯିବା। ଆଇଭି ପିଲେ କ'ଣ ଦେଇଛି? ଏଟା ମୁଁ ଚେଞ୍ଜ କରିଦେଉଛି। ଆଇଭି ପିଲେ, a square plus b square, LHS a square plus b square divided by c square plus d square, c square plus କ'ଣ? D square। ତାହେଲେ ଏ ଜାଗାରେ କେତେ ମୂଲ୍ୟ ବସେଇବି? ବିକେର whole square plus b square। C ଜାଗାରେ କେତେ ମୂଲ୍ୟ ବସେଇବି? ଡିକେର whole square plus d square। ତାହେଲେ ବିକେର ହୋଲ୍ ସ୍କୋୟାର କେତେ ହେବ? B square k square plus b square ରହିଲା। ସେମିତି ଡିକେର ହୋଲ୍ ସ୍କୋୟାର କେତେ ହେବ? D square k square plus d square ରହିଲା। ତାପରେ ପିଲେ ଦେଖ, ବି ସ୍କୋୟାର କମନ୍ ନେବି। ତାହେଲେ ବି ସ୍କୋୟାର କମନ୍ ନେଲେ ଆଉ ରହିଲା କେ ସ୍କୋୟାର ପ୍ଲସ୍ ୱାନ୍। ସେମିତି ସି ସ୍କୋୟାର କମନ୍ ନେଲେ ବା ଡି ସ୍କୋୟାର କମନ୍ ନେଲେ କେ ସ୍କୋୟାର ପ୍ଲସ୍ ୱାନ୍। ତାହେଲେ k square plus one, k square plus one କଟିଗଲେ ପିଲେ b square by d square। ତାହେଲେ LHSଟା ପାଇଲେ। ତାପରେ ଆମେ RHSକୁ ଯିବା। ଦେଖ, RHS କ'ଣ ଦେଇଛି ପିଲେ? RHS ନିଶ୍ଚିତ ଭାବେ ସେଇ ହେବ, b square plus d square, b square plus d square divided by b square plus d square divided by a square plus c square, a square plus c, a square plus c square। ଦେଖ କେତେ ହେବ ପିଲେ? ଦେଖ, ବି ସ୍କୋୟାର ଡି ସ୍କୋୟାର ରହିଲା, କିଛି ମୂଲ୍ୟ ଦେଇନି। ଆମର ଏ ଜାଗାରେ କେତେ ବସେଇବା କୁହ? ବିକେର ହୋଲ୍ ସ୍କୋୟାର, ବିକେର ହୋଲ୍ ସ୍କୋୟାର। ସି ଜାଗାରେ କେତେ ମୂଲ୍ୟ ବସେଇବା ପିଲେ? ବିକେର ହୋଲ୍ ସ୍କୋୟାର। ତାହେଲେ b square plus d square, ବିକେର whole square b square k square, ବିକେର whole square d square k square।
ତାହେଲେ ପ୍ରଥମେ କେତେ ଅଛି ପିଲେ? ବି ସ୍କୋୟାର ଡି ସ୍କୋୟାର। ଦ୍ୱିତୀୟଟା କେତେ ଅଛି? କେ ସ୍କୋୟାର କମନ୍ ଗଲେ ଆଉ ରହିବ B square plus D square। ତାହେଲେ ଆଉ କେତେ ରହିଲା ପିଲେ? ନିଶ୍ଚିତ ବି ସ୍କୋୟାର ଡି ସ୍କୋୟାର କଟିଗଲା, ୱାନ୍ ବାଇ କେ ସ୍କୋୟାର। ଦେଖ ପିଲେ, B square by D square, B square D square ଏ ଜାଗାରେ କେତେ ବସେଇଲେ କି? ଓ ସରି, କେ ସ୍କୋୟାର ବି ଏ ଜାଗାରେ ବି କେ, ବି କେ ର ହୋଲ୍ ସ୍କୋୟାର। ତାହେଲେ କେ ସ୍କୋୟାର କମନ୍ ନେଲେ B square plus D square। ଏଠି ପିଲେ କ'ଣ ହେଲା? B square K square plus B square common ନେଲ K square plus one, C square D K ର whole square D square, D square common ନେଲେ କେ ସ୍କୋୟାର ପ୍ଲସ୍ ୱାନ୍। ପିଲେ, ଏଇଟା ଭୁଲ ରହୁଛି। କ'ଣ? B square plus D square, LHS ଟା ୱାନ୍ ବାଇ କେ ସ୍କୋୟାର ହେଇଯାଉଛି, ୱାନ୍ ବାଇ କେ ସ୍କୋୟାର। ଦେଖ ପିଲେ, ଆଉ ଥରେ ପ୍ରଶ୍ନକୁ ମିଳଉଛି। ଆଇଭିଟା ଦେଇଛି ଆମର A square B square divided by C square plus D square। ଏ ଜାଗାରେ ବସେଇଲ B K B square, C ଜାଗାରେ ମୂଲ୍ୟ ବସେଇଲ D K plus D square। ତେଣୁ କେ ସ୍କୋୟାର କମନ୍ ନେଲେ ଆଉ ରହିବ କେତେ ନା ବି ସ୍କୋୟାର କମନ୍ ନେଲେ K square plus one, D square common ନେଲେ K square plus one, K square B square by D square। ପିଲେ, ପ୍ରଶ୍ନଟି ବୋଧେ ଭୁଲ ଅଛି। ବି ସ୍କୋୟାର ଡି ସ୍କୋୟାର ଦେଇଛି, ଏ ସ୍କୋୟାର ସି ସ୍କୋୟାର ଦେଇଛି। ତେଣୁ ଆମର ଏଇଟା LHS is not equal to RHS, କିନ୍ତୁ ପ୍ରଶ୍ନ ଭୁଲ ଅଛି। ତାକୁ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଭାବେ କରେକ୍ସନ୍ କରିକି ଆଣିବି। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ମାଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ଗୋଟେ ମିନିଟ୍ ସାଇଲେନ୍ସ କରୁଛି ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।